ସୁଜି 1 କପ୍, ଗୋଟେ ବଡ଼ ପିଆଜ, ଭେର୍ସୁଙ୍ଗା ପତ୍ର, କିଛି ଚିନାବାଦାମ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଗୋଟେ କ୍ୟାପ୍ସିକମ୍, ଫୁଲକୋବି। ପ୍ରଥମେ ଆମେ ସୁଜିକୁ ଭାଜିଦେବା।
ଏଥିରେ ଆମେ ଆଡ଼୍ କରିବା ସୁଜି।
ସୁଜିକୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ବେଶୀ ବ୍ରାଉନ୍ କରିବାନି, ବାସ୍ ହାଲକା ବ୍ରାଉନ୍ କଲର୍ ହେଲେ ଜାଣିବେ ଯେ ସୁଜି ଭଜା ହେଇଗଲା। ସୁଜିକୁ ଭାଜିବାକୁ ଟିକେ ଟାଇମ୍ ଲାଗେ, 7ରୁ 8 ମିନିଟ୍। ସୁଜିକୁ ଭଲ ଭାବରେ ଭାଜିଲା ପରେ ଦେଖନ୍ତୁ, ଏଠି ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ସୁଜି ଆମର ଭଲସେ ଭାଜି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସୋରିଷ ତେଲ ଗରମ ହେଇଗଲାଣି, ଏଥିରେ ଆମେ ଆଡ଼୍ କରିବା ସୋରିଷ। ସୋରିଷ ଫୁଟିଗଲାଣି, ଏଥିରେ ଆମେ ଆଡ଼୍ କରିବା ଏବେ ଭେରସୁଙ୍ଗା ପତ୍ର, ବାଦାମ, ବାଦାମ ଭାଜି ହେଇଗଲାଣି, ଏଥିରେ ଏବେ ଦେଇଦେବା ପିଆଜ ଓ କଞ୍ଚା ଲଙ୍କାକୁ। ଦେଇଦେବା ଏବେ କ୍ୟାପ୍ସିକମ୍, ଫୁଲକୋବି ଓ ଟମାଟୋକୁ, ହଳଦୀ ପାଉଡ଼ର, କାଶ୍ମୀର ରେଡ୍ ଚିଲି ଅନୁସାରେ ଲୁଣ।
ଯେଉଁ କପ୍ରେ ମାପିକି ମୁଁ ସୁଜି ଦେଇଥିଲି, ସେଇ କପ୍ରେ ଦେଇଦେବା 3 କପ୍ ପାଣି। ପାଣି ଏଠି ଫୁଟିଗଲାଣି, ଏଥିରେ ଆମେ ଦେଇଦେବା ଏବେ ସୁଜି।
ରେଡ଼ି ହେଇଗଲା ଆମ ସୁଜି ଉପମା। ଗ୍ୟାସ୍ ଏବେ ଅଫ୍ କରିବା।